ଇରାନର ପ୍ରିୟ ଖାଦ୍ୟ ଲାଲ ମାଟି। ମାଟିକୁ ଚଟଣି ବନାଇ ଖାଆନ୍ତି ଇରାନବାସୀ। ଜାଣନ୍ତୁ ହର୍ମୁଜର ଲାଲ ମାଟି ରହସ୍ୟ। ଇରାନ୍-ଆମେରିକା ଯୁଦ୍ଧ ଚାଲିବା ପରଠୁ ସାରା ବିଶ୍ୱରେ ଚର୍ଚ୍ଚା ରହିଛି ହର୍ମୁଜ ଦ୍ୱୀପ। କାରଣ ହର୍ମୁଜ ପ୍ରଣାଳୀ ବିଶ୍ୱର ସବୁଠୁ ଗୁରୁତ୍ୱପୂର୍ଣ୍ଣ ଓ ସମ୍ବେଦନଶୀଳ ସମୁଦ୍ର ପଥ ଭିତରୁ ଅନ୍ୟତମ। ଦୈନିକ ପ୍ରାୟ 20 ମିଲିୟନ ବାରେଲ ତେଲ ଓ ବିଶ୍ୱର ପ୍ରାୟ 20% ପ୍ରାକୃତିକ ଗ୍ୟାସ୍ ଏହା ମଧ୍ୟ ଦେଇ ଯାଉଥିବା ବେଳେ ଯୁଦ୍ଧ ପାଇଁ ଇରାନ ଏହାକୁ ବନ୍ଦ କରିଦେଇଛି। ଆଜି ଆମେ ସେହି ହର୍ମୁଜ ଦ୍ୱୀପର ମାଟିକୁ ନେଇ କିଛି ରୋଚକ କଥା ଜଣାଇବୁ, ଯାହା ଆପଣଙ୍କୁ ଆଶ୍ଚର୍ଯ୍ୟ କରିଦେବ। ଆପଣ ଜାଣନ୍ତି କି ହର୍ମୁଜ ଆଇଲ୍ୟାଣ୍ଡକୁ ଇନ୍ଦ୍ରଧନୁ ଦ୍ୱୀପ କୁହନ୍ତି? ଏହାର କାରଣ ଏଠାରେ ଦେଖାଯାଉଥିବା ରଙ୍ଗୀନ ପର୍ବତ ଓ ଅସାଧାରଣ ମାଟି। ଆପଣ ଏଠିକାର ମାଟିକୁ ଖାଦ୍ୟ ଭଳି ଖାଇପାରିବେ। ହର୍ମୁଜ ଦ୍ୱୀପରେ ଲାଲ, ହଳଦିଆ, ବାଇଗଣୀ, ନୀଳ, କଳା ଭଳି ବିଭିନ୍ନ ରଙ୍ଗର ଚକମକ କରୁଥିବା ମାଟି ଦେଖିବାକୁ ମିଳେ, ଯାହାକୁ ସ୍ଥାନୀୟ ଲୋକେ ଖାଦ୍ୟ ଭାବରେ ଖାଆନ୍ତି। ଏହି ମାଟିଗୁଡ଼ିକ ଭିତରୁ ଗାଢ଼ ଲାଲ ରଙ୍ଗର ମାଟିକୁ ଇରାନ ଲୋକେ ଖାଦ୍ୟରେ ମସଲା ଭଳି ବ୍ୟବହାର କରନ୍ତି। ଏହି ଲାଲ ରଙ୍ଗ ମାଟିକୁ ଗେଲକ କୁହନ୍ତି। ଏଥିରେ ପ୍ରଚୁର ମିନେରାଲ୍ସ ଥିବା କୁହାଯାଏ। ଖାସ୍ କରି ଇରାନ ଲୋକେ ଏହି ଲାଲ ମାଟିରୁ ଏକ ବିଶେଷ ପ୍ରକାରର ମାଛ ଚଟଣି ପ୍ରସ୍ତୁତ କରିଥାନ୍ତି। ସାର୍ଡିନ୍ ନାମର ଏକ ମାଛକୁ ଲାଲ ମାଟିରେ ଗୁଡ଼ାଇ ସେଥିରେ ଲୁଣ, ଶୁଖିଲା କମଳା ଚୋପା ମିଶାଇ ଏହି ଚଟଣି ତିଆରି ହୁଏ, ଯାହାକୁ ସୋରାକ କୁହାଯାଏ। ଏହା ଇରାନର ଏକ ପାରମ୍ପରିକ ଖାଦ୍ୟ ଏବଂ ଲୋକେ ଖୁବ୍ ଆଗ୍ରହର ସହ ଖାଇଥାନ୍ତି। ଏହି ଲାଲ ମାଟି ଅତ୍ୟନ୍ତ ସ୍ୱାଦିଷ୍ଟ। ଏହା ଖାଦ୍ୟର ସ୍ୱାଦ ଓ ରଙ୍ଗ ବଢ଼ାଇଥାଏ। ଏହା ସହ ଏହି ମାଟି କୀଟାଣୁନାଶକ ଓ ରୋଗ ପ୍ରତିରୋଧକ ଗୁଣରେ ଭରପୁର। ଭୀଷଣ ଗରମ ଜଳବାୟୁରେ ଖାଦ୍ୟ ସଂରକ୍ଷିତ ରଖିବାକୁ ଏହି ମାଟିକୁ ମସଲା ଭାବେ ମିଶାଯାଏ। ଆଉ ଏହି ମାଟିରୁ ତିଆରି ଚଟଣିକୁ ବ୍ରେଡ୍, ରୁଟି, ଭାତ, ଡାଲି ସହ ଖୁବ୍ ଆଗ୍ରହରେ ଖାଇଥାନ୍ତି। Bureau report, OTV.